କରୋନା ସଂକ୍ରମଣ କମାଇବା ପାଇଁ ସରକାରଙ୍କର ଲକଡାଉନ କଟକଣା ସତ୍ତ୍ୱେ ଗଲା କିଛି ଦିନ ହେଲା 3000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ତେଣୁ ପ୍ରଶ୍ନ ଉଠୁଛି, ଜୁଲାଇରୁ ଲକଡାଉନ ଖୋଲିବା ନେଇ କ'ଣ ପଦକ୍ଷେପ ନେବେ ସରକାର? ମିଳିଥିବା ସୂଚନା ଅନୁସାରେ 21ଟି ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ତେବେ ଆଜି ଅପରାହ୍ନ 5ଟାରେ ଏନେଇ ସମୀକ୍ଷା କରିବା ପରେ ଗତ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ସ୍ୱାସ୍ଥ୍ୟ ବିଭାଗ। ଚିନ୍ତାର ବିଷୟ ହେଉଛି, ସଂକ୍ରମଣ ହାର ଦୃଷ୍ଟିରୁ ଏବେ ବି 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜରେ କଟକଣା କୋହଳ ହୋଇନପାରେ। ଏହାବାଦ ସଂକ୍ରମଣ ଅଧିକ ରହୁଥିବା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ମଧ୍ୟ କଟକଣା କୋହଳ ହେବାର ସମ୍ଭାବନା କମ୍। ତେବେ ବାକି 21ଟି ଜିଲ୍ଲାରେ କଟକଣା କୋହଳ ହେଲେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରଖିପାରନ୍ତି ସରକାର। ଦୋକାନ ବଜାର ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇପାରେ। ତେବେ କ'ଣ ହେବ ଜୁଲାଇର ଗାଇଡଲାଇନ୍, ତାହା ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଉପରେ ନିର୍ଭର କରୁଛି। ସ୍ଥିତିର ସମୀକ୍ଷା କରିବା ପରେ ଯାହା କିଛି ନିଷ୍ପତ୍ତି କରିବେ ସରକାର।